ନେତାଙ୍କୁ ମାଡ଼ ମାରିଲେ। ଦିନ ଦିପହରେ ବିଜେଡି ବିଧାୟକଙ୍କୁ ମାଡ଼ ଜଣେ କେମିତି ମାରିଲା ମୋହନ ସରକାର? ଛି ଛି କଲେଣି ବିଜେଡି ନେତା। ତେବେ ପୁଣି ସାମ୍ନାକୁ ଆସିଲା ମୋହନ ସରକାରଙ୍କ ଗୁଣ୍ଡାଗର୍ଦ୍ଦି। ଭାଇରାଲ ହେଉଛି ଭିଡିଓ, ପୁଣି ଛି ଛାକର କଲେଣି ଲୋକେ। ସୋନପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଜନପ୍ରତିନିଧିଙ୍କ ଗାଡି ଉପରକୁ ଦିନ ଆଲୁଅରେ ବି ଅତର୍କିତ ଆକ୍ରମଣ ହେଉଛି। ତେବେ ସୂଚନା ଅନୁସାରେ ଗତ 12 ତାରିଖରେ ତରଭା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ ତପାଙ୍କ ସହିତ କେତେ ସମିତି ସଭ୍ୟଙ୍କୁ ନେଇ ଚାରିଟି ଗାଡିରେ ସୋନପୁର ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଥିଲେ। ଯିବା ବାଟରେ ହଠାତ୍ ତାଙ୍କ ଗାଡି ଉପରକୁ କିଛି ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ସୋନପୁର ବ୍ଲକ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ରାସ୍ତାରେ କଟାଭାଡ଼ି ଛକରେ ହଠାତ୍ ଆକ୍ରମଣ କରିଥିଲେ ଓ ଏହା ସହ ଗାଡି ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ଘଟଣା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ସୋନପୁର ଥାନାରେ ଏତଲା ଦେବାକୁ ପହଞ୍ଚିଥିଲେ ବ୍ଲକ ଅଧ୍ୟକ୍ଷ। ଗୋଟିଏ ପଟେ ମୋହନ ସରକାରଙ୍କ ଆଇନ ଶୃଙ୍ଖଳା ପୁଣି ବିଗିଡି ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି, ଆଉ ଯାହାର ଉଦାହରଣ ଆଜି ସୋନପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ଏ ଘଟଣାରେ ସୋନପୁର ଥାନାରେ ମାମଲା ଦାୟର ହୋଇଥିଲେ ମଧ୍ୟ କେହି ଗିରଫ ହୋଇନଥିବା ଜଣାପଡ଼ିଛି।